ଆଜି ଜ୍ୟାମିତି ଶିକ୍ଷାଦାନ କ୍ରମରେ ଜ୍ୟାମିତିର ଅଙ୍କନ ବିଷୟରେ ଆମେ ଶିକ୍ଷାଦାନ ଗ୍ରହଣ କରିବା। ଏହି କ୍ରମରେ ଆଜି ଅଙ୍କନର ଷଷ୍ଠ ଅଧ୍ୟାୟ ଯାହା ଦେଇଛି, ଅନୁଶ୍ରେଣୀ 6 ABC, ଏ ତିନିଟା ଅନୁଶ୍ରେଣୀ ବାସ୍ତବରେ ଠିକ କ୍ରମରେ ଦେଇନି, କ୍ରମଟି ଓଲଟ ପାଲଟ ଅଛି। ତେଣୁ 6C ଅନୁଶ୍ରେଣୀ ଆଗ ଦେବା କଥା, ତାପରେ 6AB। ତେଣୁ ମୁଁ ଟିକେ ବହିରେ ଯେଉଁ ଅଛି 6 ABC, ମୁଁ ସେମିତି ନ ପଢ଼ିକି ମୁଁ 6AB କ୍ରମରେ ପଢ଼ଉଛି, ତାପରେ ଡି ଠିକ୍ ଅଛି। ତେଣୁ ଆଗ 6 ପଢ଼ିବା। 6 ଯେଉଁ ଅଙ୍କନ ଦେଇଛି, ସେ ଅଙ୍କନ ପ୍ରଣାଳୀ ହେଉଛି ତ୍ରିଭୁଜରେ ପରିସୀମା ଦେଇଛି, ତତ୍ସଙ୍ଗେ ସଙ୍ଗେ ତ୍ରିଭୁଜର ଦିଟା କୋଣ ଦେଇଛି। କେମିତି ଅଙ୍କନ କରିବା? ପ୍ରଥମେ ଆମେ ଅଙ୍କନ କଲାବେଳେ ସବୁବେଳେ ଆଗ ପ୍ରଶ୍ନ ଲେଖିବା, ପେନ୍ରେ ରଫ୍ ଚିତ୍ର କରିବା, ସ୍କେଲ ପେନ୍ସିଲ ଯୋଗ କରିବା, ହାତରେ କି ଗୋଡ଼ରେ ଅଙ୍କନ କରିବାନି, ମାପ ନେବାନି, ସ୍କେଲ ପେନ୍ସିଲ ଯୋଗ କରିବା, ଖାଲି ତ୍ରିଭୁଜ କରିବା, କୋଣ ନାଁ ଲେଖିଦେବା ଯାହା ଦେଇଛି। ଇଏ ଗଲା, ପେନ୍ ଲେଖା ହେଲା, ରଫ୍ ଚିତ୍ର ହେଲା। ଯେତେବେଳେ ମେନ୍ ଚିତ୍ର କରିବା, ମାପ ନେଇକି ଅଙ୍କନ କରିବା, ତାପରେ କରିବା। ତ ପ୍ରଶ୍ନ ଗଲା, ରଫ୍ ଚିତ୍ର ଗଲା, ପରିସୀମା ଦେଇଛି ଆଉ କୋଣ ଦେଇଛି, କେମିତି ତ୍ରିଭୁଜ ହବ? ପ୍ରଥମେ ପରିସୀମା ନେଇଯିବା। ଯାହା ତ୍ରିଭୁଜ ନା ଆମେ ଅଲଗା ନା ଦେବା, ଏ ବି ଏକ୍ସ ୱାଇ। ପରିସୀମା ନେଇଗଲା ପରେ ଏଠି ବି କୋଣ ଯାହା ଦେଇଛି, ବି କୋଣଟାକୁ ଯାହା ଦେଇଛି ସେୟା କଣ କରିବା, ସେଇଟା ଅଙ୍କନ ହେଲା ପରେ ତାକୁ ଅଧା କରିବା। ସେମିତି ସି କୋଣ ଯାହା ଦେଇଛି ୱାଇ ପଟେ ଅଙ୍କନ କରିବା, ସି ଅଙ୍କନ ହେଲା ପରେ ପୁଣି ତାକୁ ଅଧା କରିବା। ଏଇ ଦିଟା ଯୋଉ ଛେଦିଲେ ତା ନାଁ ଏ। ବର୍ତ୍ତମାନ ବି ସି ପାଇଲେ, ବି ସି ପାଇବା ପାଇଁ ଏଇ ଏକ୍ସ ଟାକୁ ସମଦ୍ୱିଖଣ୍ଡ କରି ବଢେଇଦେବା, ଏଇ ୱାଇ ଟାକୁ ସମ କରି ବଢେଇଦେବା। ଯୋଉ ଛେଦିଲେ ଦିଟା ବିନ୍ଦୁରେ ବାମ ପଟଟା ବି, ଡାହାଣ ପଟଟା ସି, ଏ ବି ସି। ଅତଏବ ଏ ବି ସି କା ଅବସ୍ଥିତ। ଏ କ୍ରମରେ ଆମର ଏକ ନମ୍ବର ଫାର୍ଷ୍ଟ, ସେକେଣ୍ଡ ଆଉ ଦୁଇ ନମ୍ବର ଆମେ କରିପାରିବା। ତ ଏଇ କ୍ରମରେ ଏକ ନମ୍ବର ଫାର୍ଷ୍ଟ, ସେକେଣ୍ଡ, ଦୁଇ ନମ୍ବର, ତିନି ନମ୍ବର ହେଇପାରିବ। କାହିଁକିନା ଦୁଇଟା ସମବାହୁ ତ୍ରିଭୁଜ, ସବୁ କୋଣ ସମାନ 60 60। ଯୋଉ ତିନି ନମ୍ବର ଦେଇଛି ସମକୋଣୀ ସମଦିଗ ତ୍ରିଭୁଜ, ସମକୋଣ ଦିବାହୁ ସମାନ, ତ ଦିଟା କୋଣ ସମାନ ହେଲା, ନେଇପାରିବ। ଏବେ ଯିବା ଅବଶ୍ୟ ଅନ୍ୟ ଯୋଉ ଏକ ନମ୍ବର ଥାର୍ଡ, ଫୋର୍ଥ, ଫିଫ୍ଥ ଏଇଭଳିଆ ମୁଁ ଖାଲି ରଫ୍ ଚିତ୍ର କଲେ ତୁମେ ଜାଣିପାରିବ। ଥାର୍ଡ ପ୍ରଶ୍ନ ଲେଖା ହେଇଛି, ପ୍ରଶ୍ନ କ୍ରମରେ ରଫ୍ ଚିତ୍ର ହେଉଛି ବି କୋଣ 90, ବି 90 ଡିଗ୍ରୀ, ଏ ବି ବି ସି ସମାନ। ଯଦି ଏ ବି ବି ସି ସମାନ, ତାହେଲେ ସମାନ ବାହୁ ଦିଟାକ ଦିଟା କୋଣ ସମାନ ହବ। ଇଏ 90 ହେଲେ ଏ ଦିଟା ମିଶି 90, ପ୍ରତ୍ୟେକ 45। ତାପରେ ସେଇ ପ୍ରୋସେସ ଯଦି ଆଇ ବି ଯିବା, ଗୋଟେ ତ୍ରିଭୁଜରେ ଦେଇଛି small a equal small b। ଆମେ ପୂର୍ବରୁ ପଢିଛେ କ୍ଲାସ 8 ରେ, ସ୍ମଲ୍ ଏ ମିନ୍ସ ଏ କୋଣ ସମକୋଣ ବାହୁ, ସ୍ମଲ୍ ବି ମାନେ ବି କୋଣ ସମକୋଣ ବାହୁ, ସ୍ମଲ୍ ସି ମାନେ ସି କୋଣ ସମକୋଣ ବାହୁ। ଏଠି କହୁଛି a equal to b, ଏ ଦୁଇଟା ବାହୁ ସମାନ, ତ ଦୁଇଟା କୋଣ ମଧ୍ୟ ସମାନ। ଦେଇଛି ଏ କୋଣ 75, ତାହେଲେ ବି ବି 75। ତାପରେ ଆସିବ ଦେଇଛି ପରିସୀମା ହେଲା 10.7। ପରିସୀମା ନେବା, ଦି ପଟେ ଆର ଅଧା ଅଧା ହବ। ଭି ନମ୍ବରଟା ତ୍ରିଭୁଜ ସ୍ମଲ ବି ସ୍ମଲ ସି ଏଟା ସମାନ। ଏ କୋଣ 30 ଦେଇଛି। ଏ କୋଣ 30 ହେଲେ ବର୍ତ୍ତମାନ ଏଥିରେ ମିଶି କେତେ ହବ ନା ତିନିଟା 180, ତ ଦିଟା ମିଶି ହବ 150। ତ ପ୍ରତ୍ୟେକ ହବ, ଯେହେତୁ ଏ ସମାନ, ଏ କୋଣ କୋଣ ସମାନ, ମିଶିଲେ 150, ତ ପ୍ରତ୍ୟେକ ହବ 150 ବାଇ 2, 75 ସେଣ୍ଟିମିଟର। ତାପରେ ଜଷ୍ଟ ସେମ୍। ତ ଏପରି ଭାବରେ ଆମେ 6C2 କୁ କରିପାରିବା। ଏବେ ଯିବା ତାପରେ 6A। 6A ଦଉଛି ଗୋଟେ ତ୍ରିଭୁଜରେ ଗୋଟିଏ ବାହୁ ଦେଇଛି, ତତ୍ସଂଲଗ୍ନ ଗୋଟେ କୋଣ ଦେଇଛି, ଅନ୍ୟ ଦୁଇ ବାହୁର ସମଷ୍ଟି ଦେଇଛି। ତାମାନେ ସ୍ମଲ ଏ ଦେଲା, ବି କୋଣ ଦେଲା, ଅନ୍ୟ ଦୁଇ ବାହୁର ସମଷ୍ଟି ଦେଲା। ଏଠି ଚାପ୍ଟର ହଉଛି ଗୋଟେ ତ୍ରିଭୁଜରେ ଗୋଟିଏ ବାହୁ, ତତ୍ସଂଲଗ୍ନ ଗୋଟେ କୋଣ ଏବଂ ଅନ୍ୟ ଦୁଇ ବାହୁର ସମଷ୍ଟି ଥିଲେ ଆମେ କେମିତି ତ୍ରିଭୁଜ ଅଙ୍କନ କରିପାରିବା। ଯଦି ପ୍ରଶ୍ନ ଏଭଳି ଥାଏ ତାହେଲେ କରିବା କେମିତି? ପ୍ରଥମେ ଏভাবে ଦେଇଛି ବିସି ବା ସ୍ମଲ ଏ, ବିସି ଦେଇଥିଲା, ବି କଣ ଦେଇଛି? ଅଙ୍କନ କମ୍ପାସରେ ବଢେଇଦେଲେ। ତାପରେ କରିବା, ଏଇ ଯୋଉ ବଢେଇଲେ କୋଣଟାକୁ ଯୋଉ ଦୁଇ ବାହୁର ସମଷ୍ଟି ଦେଇଛି ତାକୁ ଏଠୁ ନେଇକି ଆମେ କାଟିଦେବା। କାଟିଲା ପରେ ତାକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ ବର୍ତ୍ତମାନ ଯାହାକୁ ଯୋଡ଼ିଲେ ସେଟା ତ୍ରିଭୁଜ ଅନ୍ତର୍ଗତ ନୁହେଁ, ତ୍ରିଭୁଜ ବାହୁ ନୁହେଁ, ସେଇ ଗୋଟିକୁ ସମଦ୍ୱିଖଣ୍ଡ କରିକି ବଢେଇଦେବା। ବଢିଲା ପରେ ଯୋଉଠି ଥିଲା ସେଇଟା ହଉଛି ଶୀର୍ଷବିନ୍ଦୁ ଏ, ଏ କୁ ସି ଯୋଗ କରିବ, ଏ ଆବଶ୍ୟକ। ଆଗେ ବାହୁ ନେବା, କୋଣ କୋଣରେ ବଢେଇବା, ବାହୁର ସମଷ୍ଟି ଅନ୍ୟ ଦିଗର ସମଷ୍ଟି ଏଇଠି ରଖି ସେ ବହିତ ବାହୁକୁ କାଟିଦେବା। ଯୋଉଠି କାଟିଲେ ଦାଗ ଦେଲେ ତାକୁ ଯୋଗ କରିବା ଏ ବିନ୍ଦୁ ସହିତ। ତାପରେ ଏଇ ବାହୁଟା ସମଦ୍ୱିଖଣ୍ଡ କରିକି ବାଁକୁ ବଢେଇବା। ବାଁକୁ ପୂର୍ବ ଅଙ୍କିତ ବାହୁକୁ ଯୋଉଠି ଥିଲା ଏଟା ଏ, ତାପରେ ଏ ସି ଅତଏବ ଏ ବି ଏକ ଆବଶ୍ୟକ ତ୍ରିଭୁଜ। এই କ୍ରମରେ ଆମେ 6A ର ଏକ ନମ୍ବର ଫାର୍ଷ୍ଟ ଆଉ ସେକେଣ୍ଡ କରିପାରିବା। ଏବେ ଟିକେ ମୁଁ ସେଇଥିରେ ସେଇ ହିସାବରେ ପ୍ରସ୍ତୁତ ଅଛି, ଅନ୍ୟ ନମ୍ବର ଟିକେ ଆଲୋଚନା କରୁଛି। ଏକ ନମ୍ବର ଥାର୍ଡ ଅଛି ଗୋଟେ ତ୍ରିଭୁଜ ସ୍ମଲ ଏ ଦେଇଛି, ବି କୋଣ 60, AB plus ଉଚ୍ଚତା AD 11 ସେମି। ତାହେଲେ କେମିତି ଅଙ୍କନ କରିବା?
ସାଧାରଣତଃ ଉଚ୍ଚତାଟା ଯୋଉ ମିଶିଲା ସେ 90 ଡିଗ୍ରୀ କୋଣ ସୃଷ୍ଟି ହୁଏ। ଏଇଟା 90 ଡିଗ୍ରୀ। ତ ତ୍ରିଭୁଜ ହିସାବରେ ଇଏ 90, ଇଏ 60, ତ ଏଠି ହେବ 30। ଆମେ କଣ କରିବା? ଆଗ ବାହୁ ନେବା, କୋଣ କରି ବଢ଼େଇଦେବା। ଦେଇଛି ବାହୁ ଆଉ ଉଚ୍ଚତା ମିଶିକି ଏଇଠୁ କାଟିଦେବା। କାଟିଲା ପରେ ସେଇଟାରେ ଏଇ ଯୋଉ ଆଙ୍ଗଲ ଅଛି, ସେଇ ଆଙ୍ଗଲର ଅଧା ଏଇ କରିବା। ଆଗ 30, ତା ଅଧା, ଏଇ କୋଣର ଅଧା 30 ଅଛି, 15 ଅଧା। ଆଗ 30, 30ର ଅଧା। ତାପରେ ଏଇ ଯାକ ବଢେଇଲେ ଏଇଟା ସମଦ୍ୱିଖଣ୍ଡ ହବ। ଯୋଉ ଥିଲା ତା ନା ଏ, ଏ ବି, ଏଇଟା ବିସି ନିଆଯାଇଛି। ତାକୁ ଯୋଗ କଲେ ଏଇଟା ଉଚ୍ଚତା ଏ ଡି। ଅତଏବ ଏ ବି ସି ଆବଶ୍ୟକ। ଏଇଟା ଅନ୍ୟାନ୍ୟ। ଏଇଭଳି ଆମେ କରିପାରିବା 1 ନମ୍ବରର ଥାର୍ଡ, ଫୋର୍ଥ, ଫିଫ୍ଥ। ଏବେ ଯିବା 1 ନମ୍ବର 6 7, 6 ଯାହା 7 ସେଇଆ। ବି କୋଣ 90 ଡିଗ୍ରୀ, ଏ ବି ସମାନ, ଏ ବାହୁ ସମାନ ହେଲା, ତେଣୁ କୋଣ ସମାନ। AB plus AC ଏଥିରେ ମିଶିକି ଦେଇଛି 10.3। ତ ଘରେ କେମିତି? ବିସି ନେଇଗଲେ ଆମେ ଦେଇପାରିବା। ଗୋଟେ ଯେକୌଣସି ନେବା, ଯେକୌଣସି ଜାଗାରେ ମାନେ ରେଖାର ଏପଟେ 90 କରି ବଢ଼େଇଦେବା। ଯାହା ମିଶିକି ଅଛି ଏଇ ପ୍ରୋସେସ 10.3 ଏଠି କାଟିଦେବା। ସେଇଠି ଏ 45 ଡିଗ୍ରୀ ଅଧା ମାନେ 22 ଅଧେ, ଆଗ 90, 90ର ଅଧା, ତା ଅଧା ବଢ଼େଇଦେଲେ ଯୋଉଠି ଥିଲା ସେଟା ସି, ଏଟା ବି। ତାପରେ ଏଇ ଯୋଉ ଏକ୍ସ ଟା ସେଇଟା ସମଦୂର କରି ଆରେ ବଢ଼େଇଲେ ଏ ମିଳିବ। ଆଗ ଯେକୌଣସି ନେବା, ବି ପଟେ 90 କରିକି ବଢ଼େଇ ଦେଲେ ବି ବିନ୍ଦୁରୁ ଯୋଉ ସମସ୍ତ ଦେଇଛି ଅନ୍ୟ ଦିଗର ତାକୁ ଏଠି କାଟିଦେଲେ, ଯୋଉଠି ଦାଗ ହେଲା ତାକୁ ସିରେ ଯୋଗ କରିଦେଲେ। ତତ୍ପରେ ସିରେ ନୁହଁ, ତାକୁ ବଢ଼ିଲା ପରେ ଯୋଉ ଥିଲା ହେଲା ସି। ତାପରେ ସେଇ ଏକ୍ସ କୁ ସମଧରଣ କରିକି ପଛ ବଢ଼େଇଲେ, ବାଁ ପଟେ ବଢ଼େଇଲେ, ଯୋଉ ବାହୁ ଛେଦିଲା, ଯେଉଁଠି ଛେଦିଲା ତା ନା ଏ, ଏ କୁ ସେ ଯୋଗ କଲା। ଅତଏବ ଏ ଏକ ଆବଶ୍ୟକ ତ୍ରିଭୁଜ। ତାପରେ ଏଇଭଳି ଆମର VI V double I. 2 number ଗୋଟେ ସମତଳ ଅଙ୍କନ କରିବା। ଯାର ଗୋଟେ ବାହୁ ଏବଂ ଉଚ୍ଚତା ମିଶିକି ଆସିବ। ତ ସମବାହୁ କୋଣ ସବୁ 60, ଏ ଉଚ୍ଚତା ଯୋଗୁ ଏଇଟା ହବ 30 ଡିଗ୍ରୀ। ଅଙ୍କନ କଲାବେଳକୁ ଆମେ ଆଗ ଗୋଟେ ଯେକୌଣସି ନେବା, ତାର ଯେକୌଣସି ଜାଗାରେ 90 ଡିଗ୍ରୀ କରି ଉପରେ ବଢ଼େଇଦେବା, କାହିଁକିନା ଉଚ୍ଚତା ଯିଏ 90 ଡିଗ୍ରୀ କୋଣ ସୃଷ୍ଟି କରେ।
ବଢ଼ିଲା ପରେ ଏଇ ଯୋଉ ଆର ବଢ଼ିଲା 90 କି, ସେଇ ଏଇଠୁ ଆ ଭିତରେ ଆମ ଯୋଉ ମିଶିକି ଦେଇଛି 11 ସେମି, ଏଠି କାଟିଦେବା। ଯୋଉଠି କାଟିଲେ ସେଇଠି ଏ 30ର ଅଧା 15, ଆଗ 60, ଅଧା 30, 15। ବଢ଼ିଲେ ଯୋଉଠି ଥିଲା ତା ନାଁ ହୁଏତ ବି। ଯୋଉ ଉଚ୍ଚତା ଉପରେ ରହିଥାଏ ଶେଷ ବିନ୍ଦୁରୁ ଉଚ୍ଚତାଟା ସମଗିନ ହେବାକୁ ସମାନ ଦ୍ୱିଖଣ୍ଡ କରେ। ତେଣୁ ବର୍ତ୍ତମାନ BD ଯେତିକି ହବ ସେତିକି DC, ଇଏ ଯାହା ଇଏ ସେ। ତାପରେ ଆମେ ଯାହାକୁ ବାଁ ପଟେ ଯୋଗ କରି ବଢେଇଦେଲେ 15 କୋଣ ଅଙ୍କନ କରି ସେଇଟା ସମଦ୍ୱିଖଣ୍ଡ ହବ କରି ବଢେଇଦେବା। ଏଠି ଯୋଉଠି ଥିଲା ତା ନାଁ ଏ, ଏ କୁ ବି ଯୋଗ କରିବ, ଏ କୁ, ଅତଏବ ଏ ବି ସେ ଏକ ଆବଶ୍ୟକ ସମଦ୍ୱିଖଣ୍ଡ। ତେଣୁ ଅଙ୍କନ ଅନୁସାରେ ଅନୁଶ୍ରେଣୀ 6C 6A ରହିଲା। Next class SW 6C 6A। ତେଣୁ ଅଙ୍କନ ଯାହା ବୁଝାଗଲା, ଅଙ୍କନକୁ ପ୍ରାୟ ଅଧିକ ସମୟରେ ଆଲୋଚନା କରିଦିଆଗଲା। ଆମେ ଆଶା ରଖିବା